Hello friends, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଗାଁକୁ ଆସିକି ବହୁତ ଜୋରରେ ଥଣ୍ଡା ହେଇଯାଇଛି, ତ ମୋ ଭଏସ୍ ପୁରା ଚେଞ୍ଜ ହେଇଯାଇଛି, ଟିକେ ମ୍ୟାନେଜ୍ କରିନେବେ ମୋ ଭଏସ୍କୁ। ଆଉ ଇଏ ଆଉ ମୁଁ ଏବେ ଏଇଠି ବସିଛୁ ଏକା ସହିତ। ଇଏ ମୋ ପୁରା ଲାଇଫ୍ ପାର୍ଟନର୍ ହେଲା କି। ତ ବସିଛୁ। ଆଉ ମୁଁ କାଲି ଯାଇଥିଲି ମୋ ସାଙ୍ଗମାନଙ୍କୁ ଦେଖା କରିବା ପାଇଁ। ତ ବେଶୀ କିଛି ତ ଭିଡ଼ିଓ ବନେଇନି, ବାସ୍ ଅଳ୍ପ ଅଳ୍ପ ସୁଟ୍ କରିଛି। ଯେଉଁ ସବୁ ମଜାମସ୍ତି ତାକୁ ହିଁ ସବୁ ସୁଟ୍ କରିଛି, କାରଣ ଆପଣମାନେ ସପୋର୍ଟ କରୁନାହାନ୍ତି, ଯାହାଫଳରେ କି ମୋର ବ୍ଲଗ୍ ବନେଇବାର ଇଣ୍ଟରେଷ୍ଟ ହିଁ ଆସୁନାହିଁ। ଆପଣମାନେ ସପୋର୍ଟ କଲେ ତ ମୋର ଇଣ୍ଟରେଷ୍ଟ ହେବ ନା ଭିଡ଼ିଓ ବନେଇବା, ବ୍ଲଗ୍ ବନେଇବା ପାଇଁ। ଆପଣମାନେ ସପୋର୍ଟ ହିଁ କରୁନାହାନ୍ତି। ଆଉ ଯାହା ସବୁ ବି ମୁଁ ସୁଟ୍ କରିଛି ତାକୁ ମୁଁ ଅପଲୋଡ଼ କରିବି। ତ ଭିଡ଼ିଓଟି ପୁରା ଦେଖନ୍ତୁ, କେମିତି ହେଇଛି କହିବେ। ଆଉ ପୁରା ଦେଖିଲେ ହିଁ ଜାଣିପାରିବେ ମୁଁ କେଉଁ ସାଙ୍ଗକୁ ଦେଖା କରିବା ପାଇଁ ଯାଇଥିଲି ଆଉ କୁଆଡ଼େ କୁଆଡ଼େ ବୁଲିଲୁ, କେତେ ସବୁ ମଜାମସ୍ତି କଲୁ। ତ ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ଇଣ୍ଟରେଷ୍ଟ ହେବ ବ୍ଲଗ୍ ବନେଇବା ପାଇଁ। ଆଉ କ'ଣ କହିବି, ଭିଡ଼ିଓଟି ପୁରା ଦେଖ, ଭଲ ଲାଗିଲେ ଲାଇକ୍ ସେୟାର କରିଦେବେ, କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁଲ ଯଦି ବି କିଛି ମୋର ଭୁଲ ହେଇଥାଏ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆଗକୁ ମାନେ ଭୁଲଟାକୁ ସୁଧାରିବାକୁ ଚେଷ୍ଟା କରିବି। ତ ମୋତେ କେମିତି କେମିତି ଲାଗୁଛି କହିବା ପାଇଁ, ମୋ ଭଏସ୍ ପାଇଁ ତ ଭଲ ଲାଗୁନି କହିବା ପାଇଁ, ପୁରା କ'ଣ ହେଇଯାଇଛି, ଭଲ ନାହିଁ, ଦେହ ବି ଭଲ ନାହିଁ, ପୁରା କେମିତି କେମିତି ହେଇଯାଇଛି ଦେଖନ୍ତୁ ବାବୁ। ଆଉ ଭିଡ଼ିଓଟି ଦେଖ ପୁରା, ସେ ପର୍ଯ୍ୟନ୍ତ ମୁଁ ରହୁଛି। ଦେଖାବ ନେକ୍ସଟ ବ୍ଲଗ୍ରେ। ସରି, ଏଇ ବ୍ଲଗ୍ଟା ଦେଖିକି ଯାଆନ୍ତୁ, ଏତେ ଜଲ୍ଦି ବି ଯାଆନ୍ତୁନି, ଆଗକୁ ଆହୁରି ବଢ଼ିଆ ବ୍ଲଗ୍ ଆସୁଛି। କୁକୁରୁଣି।
I ଟେକି ନେଇଯିବି ତତେ।
ତୁ ତ ଟେକି ନେଇଯିବୁ, ମୁଁ ଜାଣିଛି। ରହ। ଇଏ ହଉଛି ମୋର ଗୋଟେ ଜିଗରି ଦୁଶ୍ମନ ହେଲା, ଆମ ସାଙ୍ଗ ନାହିଁ, ଦୁଶ୍ମନ। ଭଲସେ ଆକୁ ଟିକେ ଦେଖନ୍ତୁ ଗାଇଜ୍, ଷ୍ଟାଇଲ ମାରୁଛି, ଷ୍ଟାଇଲ ମାରିନି ତ। ଦୁଇ ଜଣଙ୍କର ତ ଚୁଟି ଦିଅ ନା ମତେ ଟିକେ ଟିକେ।
ଶଳା, ମୋ ଚୁଟିକୁ ନଜର ଲଗାଉଛି।
କେତେ ଦିନ ପରେ ଦେଖା କହ? 6 ମାସ ପରେ।
6 ମାସ।
ୟାକୁ ଦେଖା କରିବି ବୋଲି ବେଙ୍ଗଲୋରୁ ଓଡ଼ିଶା ଆଇଲି। ବେ ବୁଢୀ ହେଇଗଲା ଝିଲି ବେ।
ଛି, ଏତେ ବେଇଜ୍ଜତି
ଓ ନୋ, ମୁଁ ଦେଖିନଥିଲି ଭାଇ, ଏବେ କଳା କରିଦେଲା ଚୁଟିକା। ଏତେ ପାଚି ଯାଇଛି ଝିଲି। ହଉ, କାଡ଼େ କାଡ଼େ ବୁଲେଇବୁ କହ?
ହଁ, ଜୁବଲି ପାର୍କ।
ଆଉ ତାପରେ?
ବିଜୁ ପଟ୍ଟନାୟକ।
ଏଇ ଫୁଟପାଥକୁ ଖାଇବା ପାଇଁ ଏବେ ଆସିଛୁ। ଇଏ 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 ଆଉ ଇଏ, ତାକୁ ଲାଜ ଲାଗିଲା, ମୁହଁ ଲୁଚେଇ ଦେଲା, କାନ୍ଦି ପକେଇଲା, କାନ୍ଦି କାନ୍ଦି।
ବ୍ଲଗ ବନେଇବାର କିଛି ଗୋଟେ।
ପଚାରୁ ସେ ସିକ୍ୟୁରିଟି କାକୁ, ଏଇଠି ଅଛନ୍ତି। ଭିତରକୁ ଆଲାଉ ନାହିଁ ବୋଧେ, ଭିତରକୁ ଆଲାଉ ନାହିଁ ବୋଧେ। 30 ଟଙ୍କା ନାଇଁ କି? ଆଉ କୁଆଡ଼ୁ ଆସିବା? ଚାଲ ଜୁବଲି ପାର୍କ ଚାଲ। ହଁ ଚାଲ। ତ ଆମେ ଯେଉଁ ପାର୍କ ଯାଇଥିଲୁ ସେ ପାର୍କ ଏବେ ବନ୍ଦ ଅଛି, 3ଟା ବେଳେ ଖୋଲା ହବ। ଯାଉଛୁ ଏବେ ଆଉ ଗୋଟେ ପାର୍କ। ଆମର ପଇସା ନାହିଁ, ଭିକାରୀ ଗୁଡ଼ା ଚାଲି ଚାଲି ଯାଉଛୁ। କି କହିଲି ସତ କଥା, କେହି ସିରିୟସଲି ନେବନି, ଆକ୍ଚୁଆଲି ମଜା କରୁଛି। ଭାଇ, ସେଇ ସାଇଡ଼କୁ ଚାଲ। ଆମେ କରୋଡ଼ପତି ଗା, ଦେଖୁନ ଭେଣ୍ଟିରେ ଏତେ ଏତେ ପଇସା ନେଇକି ଆସି ଭେଣ୍ଟି ଫୁଲ ହେଇଯାଇଛି। କେହି ସିରିୟସଲି ନେବନି, ଆମେ ସିରିୟସଲି କଥା କହିବା ପାଇଁ ବି ଏତେ ଔକାତ ନାହିଁ ଆମର, ଆମେ ସବୁବେଳେ ମଜାକ। ତ ପହଞ୍ଚିଗଲୁ। କି ପାର୍କଟା କି ଆମେ ଯାଉଛୁ ଏବେ? ଜୁବଲି ପାର୍କ, ବାରିପଦାର। ଯିଏ ବି ଜାଣିନ, ମ୍ୟାପ୍ରେ ସର୍ଚ୍ଚ କରିଦେବ, ମିଳିଯିବ। କହବେ ମାରିଦେବ ଇଏ ମୋତେ। ତ ମୁଁ ଜୁବଲି ପାର୍କରେ ହଁ କହ, ଏଠି ଲେଖା ହେଇଛି ହେଲା, ବ୍ୟାକ୍ କ୍ୟାମେରାରେ ଏତିକି ଦେଖନ୍ତୁ, ଆଉ ବେଶୀ ଦେଖନ୍ତୁନି।
ଏଟା କୋଉଠୁ ବେ?
ତ ଆମେ ଯାଉଛୁ ପାର୍କ। ଏ ଗୀତ ଗାଉଛି, ଗାଡ଼ି ଆସୁଛି, ସାଇଡ଼, ନହେଲେ କୁଟି ଦେଇକି ପଳେଇବ। ଏ ଭାଇ ଟିକେ ଆମକୁ ଘୁରି ଘୁରିକି ଯାଉଛନ୍ତି, ଆମକୁ ଦେଖି ଦେଖିକି ଯାଉଛନ୍ତି। ଆଉ ସାଇଡ଼୍ରେ ଏମିତି କିଛି ଅଛି ହେଲା।
ପରିବେଶ ଠିକ ନାହିଁ।
ପରିବେଶ ଜମା ଠିକ୍ ନାହିଁ, ବାରିପଦାର ହାଲ କିଛି ଠିକ୍ ନାହିଁ। ଝାଡ଼ୁ ଫାଡ଼ୁ ମାରୁନାହାନ୍ତି। ମୋତେ ଯଦି କିଏ 500 ଟଙ୍କା ବି ଦିନକୁ ଦେଇଥାନ୍ତା, ଆସିକି ଝାଡ଼ୁ ମାରିଦେଇକି ପଳେଇଥାନ୍ତା। ତ ଆଉ କେତେ ଦୂର ଏବେ?
ଆଉ ଅଛି।
କେତେ କିଲୋମିଟର ଏଠୁ?
କିଲୋମିଟର।
ହାଫ୍ କିଲୋମିଟର ହେଲା। ତ ମୁଁ ପହଞ୍ଚିକି ପାର୍କ ଦେଖାଉଛି। ରାସ୍ତାଘାଟ କାହିଁ ଦେଖିବେ, ବେକାରଟାରେ ଖାଲିଟା ହେଲେ କିଛି ଲାଭ ନାହିଁ।
ଷ୍ଟାଡିୟମ ଗୋଟେ।
ତ ମୁଁ ପାର୍କ ଆଉ କି କହିବି, ଏଠି ଗୋଟେ ଲାଇନ୍ କି ଏଇଟା କହ।
ଏଟା ଛକଟା ରେ।
ନା ବେ, ଏଇଟା କି ଲାଇନ୍ର ସବୁ ଅଛି।
ଇଲେକ୍ଟ୍ରିକ।
ହଁ, ଇଲେକ୍ଟ୍ରିକ୍ ଅଫିସଟା ଏଇଟା। ମୋ କ୍ୟାମେରା ଦେଖାଯାଉନି ଆଜି ପୁରା। ପାଗ କିଛି ଠିକ୍ ନାହିଁ। ସୂର୍ଯ୍ୟ ବି ଆଜି ଏତିକି ଏତିକି ଅଛି। କି କହୁଛୁ ବେ? ବହୁତ ଗପୁଛୁ। ହଉ, ମୁଁ ଆପଣମାନଙ୍କୁ ପହଞ୍ଚିକି ଦେଖାଉଛି ଭିଡ଼ିଓରେ। ନା, ବାହାରୁ ଏତେ ନାହିଁ, ଆମେ ଏତେ ବାହାରକୁ ଯିବାନି। ତ ଫାଇନାଲି ଆମେ ପହଞ୍ଚିଗଲୁ ଜୁବଲି ପାର୍କ। ତାର ଏଣ୍ଟ୍ରି କରାଉଛି ମୁଁ ଆପଣମାନଙ୍କୁ ଫ୍ରିରେ। ମୁଁ ପଇସା ଦେଇକି ବସିଛି, ଆପଣମାନଙ୍କୁ ଫ୍ରିରେ କରାଉଛି। ଚାଲ I.
5 ଟଙ୍କା କୁରକୁରି ଗୋଟେ ନେଇ ହେଲାନି।
ଥାଉ, ତୁ ଆଉ କୁରକୁରି ଆଣନି, ବଞ୍ଚେଇଥା, ସେଇଟା କାଲି ତୋ କାମରେ ଆଇବ। 5 ଟଙ୍କା ବି କି ହେଉଛି? ଏଠି ପାଣି ଦିଆ ଚାଲିଛି। କ୍ୟାମେରା ଧର, ଆମେ ଦୁଇ ଜଣ ଆଗରେ ଯାଉଛେ। ହେଲା, ଆଇ। ଆମେ 2 ଜଣ କେତେ।
ହୁଁ। ବେନେ ଏବେ ମୁଇଁ ଆଉ ପାରିବିନି।
କ୍ୟାମେରା ଧରତେ ହେଇଯାଉଛି।
ଫୁଲ ବହୁତ ସୁନ୍ଦର ଦେଖାଯାଉଛି, ନାଲି ବି ଦେଖାଯାଉଛି।
ଆଗଥର ଆସିଥିଲେ କେତେ ଗରମରେ ମରିଥିଲେ କଣ, ପୁରା ଝାଳ ଝାଳ ହେଇକି ଯାଇଥିଲେ।
ପୁରା ସେତେବେଳେ ମାନେ ଖରା ଦିନ ଥିଲା ନା, ଆଉ ଏବେ ତ ଖରା ନାହିଁ।
ଫୁଲ ମସ୍ତ ହେଇଛି ବୁଝିଲି, ସେତେବେଳେ ଫୁଲ ଗଛ ନଥିଲା।
ନା, ସେତେବେଳେ କେଠି ଫୁଲ ଗଛ ରହିବ?
ପୁରା ଶୁଖିଲା ଡାଙ୍ଗଣାରେ ଆସିଥିଲେ ଆମେ।
ଏ ଫୁଲ
ଫଟୋ ଉଠେଇବା? ଭିତରକୁ ଯାଇତେ ଆଲାଉ ଅଛି?
ହୁଁ, ଚାରିଆଡ଼େ।
ସେଇଆଡ଼େ ଯିବା ଚାଲ, ସିଆଡ଼େ କେହି ନଥିବେ ଯଦି। ନା, ଆମେ ସିଆଡ଼େ ବି ଲୋକ ଅଛନ୍ତି।
ଲୈଲା ମଜନୁ ବସିଛନ୍ତି ଆଉ।
ଲୈଲା ମଜନୁ ସବୁ ତ ଏଇ ପାର୍କରେ ହିଁ ଅଛନ୍। ଆଉ ଏଇ ପାର୍କରେ କିଛି ରୁଲ୍ ରେଗୁଲେସନ୍ ଏତେ ନାହିଁ।
ଅଛି, ରୁଲ ବି ଅଛି କିଛି ଇଏ ସବୁ ପାର୍କରେ ରୁଲ ରେଗୁଲେସନ ଥାଏ।
ଏତେ ନାହିଁ। ଫୁଲ ମସ୍ତ ହେଇଛି।
କାହିଁକି ଏଟା ତାର କିଛି ଖରାପ ଇଏ ଉଦ୍ଦେଶ୍ୟରେ ଏଠି ପଶି ପାରିବନି।
ସେଇଦିନ ଆମେ ଆସିଥିଲେ ଦେଖୁନୁ, ସିକ୍ୟୁରିଟି ଡାକଲା କେତେ ଆଗଥର। କାଳେ କାଡ଼େ କି କାରନାମା କରୁଛନ୍ତି। ଏମିତି କିଛି ଅଛି ଆମ ପାର୍କରେ।
ଏବେ ବର୍ତ୍ତମାନ ସମୁଦ୍ର, ସାତ ସମୁଦ୍ର ପାର କରିକି ଯିବା।
ବହୁତ ବଢିଆ। ବ୍ୟାକ୍ କ୍ୟାମେରା କରିକି ମୁଁ ସମୁଦ୍ର ଆଉ ଇଏ ହେଉଛି ପୁଲ। ଏ ସମୁଦ୍ରରେ ଏବେ ଆମେ ପାର କରିକି ଯିବା।
କିନ୍ତୁ ପାଣି ନାହିଁ।
ଆମ ପାଣି ବହୁତ ଅଭାବ। ତ ଆଜ୍ଞା ଦେଖ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବସିଛନ୍ତି ମାସ୍କ ଦେଇକି। ଏଠି ଟିକେ ନାରେ ନାରେ ହେଉଛନ୍ତି ସମସ୍ତେ। ଏବେ ଏଇ ପୁଲରେ ଗୋଟେ ମୋର ଫଟୋ ଉଠେଇଦେବୁ ଏଇନା, ହେଲା। ହାଇ ଗାଇଜ୍, ମୁଁ କେମିତି ଦେଖାଯାଉଛି?
କମେଣ୍ଟ କରିକି କହିବେ।
ତ ଏଇଟା ଗୋଟେ ଘର, ଘର ନୁହଁ, ଗୋଟେ ସହକ ଆଉ ଘର ଭଳିଆ। ଆଗଥର ଆସିଲେ ବେଳେ ଏଇଠି ରିଲ୍ସ ବନେଇଥିଲୁ ଆମେ ଏଇ ଜାଗାରେ। ଆଉ ଏଇଟା ହେଉଛି ପୁଲ, ଆଉ କାଠ ପୁଲ। ଆଉ ଏଇ ମୋର ଏଇଠି ଗୋଟେ ଫଟୋ ଉଠା ଜଲ୍ଦି। ହଉ, ମୁଁ ଦୁଇ ଚାରିଟା ଫଟୋ ଉଠେଇକି ଏଇଠି ଆପଣମାନଙ୍କ ସହିତ ଦେଖା ହେଉଛି। ବାଏ। ଫାଇନାଲି ଆମେ ଭିଡ଼ିଓ ବନେଇ ଫଟୋ ଉଠେଇ ସାରିଦେଲୁ ସବୁ କିଛି କରି। ତ ଇଏ ଗୋଟେ ଘର ଯିବ ଘର ଯିବ ହେଉଛି। ଏବେ ବହୁତ ଭିଡ଼ ହେଇଯାଇଛି।
ସତରେ କେତେବେଳେ ଦେଖୁନୁ। ବାର୍ଥଡେ।